ଜିଲ୍ଲାର ବାଙ୍ଗରିପୋଷୀ ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ଗ୍ରାମ ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଏବଂ ଗ୍ରାମ ସଭା ବାତିଲ ଦାବିରେ ଆଜି ଶତାଧିକ ଲୋକ କଳାବାଡ଼ିଆଠାରୁ ବାଙ୍ଗରିପୋଷୀ ପର୍ଯ୍ୟନ୍ତ ଯାଇଥିବା MDR 45 ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ।
ଆମେ ଏଟା କି ପାଇଁ ଆମେ ଜାମ୍ କରିଛେ? ଆମର ଘର ମିଳୁନି, ପାଇଖାନା ମିଳୁନି, ଲାଇନ ମିଳୁନି, ତାପରେ ଗ୍ୟାସ୍ ଆସିଥିଲା, ଗ୍ୟାସ୍ ମିଳୁନି। ଆମର ମାନକେ ତୁରିବା ଦଉଛନ୍, ବାଡ଼ି ଝାଡ଼ି ରାସ୍ତାଘାଟ ପାଇଖାନା କତ ବସ୍ତେ ଗଲେ ଆମରକୁ ଲୋକମାନେ ଖରାପ ଭାବୁଛନ୍। ତାପରେ ଝିଅ ପୁଅ ସବୁ ଏକ ସାଙ୍ଗେ ପାଇଖାନା କରୁଛେ। ଆମର କି ମାନ ମର୍ଯ୍ୟାଦା ପ୍ଲାଷ୍ଟିକ ନାହିଁ? ଝିଅ ଯେଟା ପାଇଖାନା କରବ, ପୁଅ ସେଟା ପାଇଖାନା କରବ, ଆମର କି ଇଜ୍ଜତ ବଲି ନାହିଁ?
ମୁଁ କଳପତ୍ର ନାୟକ ଆଜ୍ଞା। ଆମ କଳାବାଡ଼ିଆ ପଞ୍ଚାୟତକୁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଆସିଛି, କିନ୍ତୁ ଆଦର୍ଶ ପଞ୍ଚାୟତ ହେବା ପାଇଁ, କିନ୍ତୁ ଆମ ପଞ୍ଚାୟତର ସବୁ ଭୋଟ ଦେଇ ମାନେ ଟଙ୍କା କିଣିକରି ସବୁ ଜିତିଥିବାରୁ ମାନେ ସବୁ ଦୁର୍ନୀତି ହେଉଛି। ତେଣୁକରି ଏହା ଠିକ୍ ସମୟରେ ମିଟିଂ ହଉ, ମାନେ ହିତାଧିକାରୀ ସବୁ ଟଙ୍କା ଦେଇ ଆପଣ ବିଜୁ ପକ୍କା ଘର, ଇନ୍ଦିରା ଆବାସ ସବୁ ମାନେ ସରପଞ୍ଚ, ଜିଆର୍ଏସ୍ ଟଙ୍କା ନେଇକରି ସବୁ ଦୁର୍ନୀତି ଚାଲିଛି। ଏହା ମାନେ କଳାବାଡ଼ିଆ ପଞ୍ଚାୟତର ସବୁଠୁ ବେଶୀ ଦୁର୍ନୀତି ଆମ ପଞ୍ଚାୟତରେ ହେଉଛି। ଏହା କିନ୍ତୁ ଆଦର୍ଶ ପଞ୍ଚାୟତ ହେବା ପାଇଁ ମୁଁ 3 ବର୍ଷ 4 ବର୍ଷ ଛିଡ଼ା ହେଲିନି, କିନ୍ତୁ ଏ ଦୁର୍ନୀତି ଦେଖିକିରି ପ୍ରାୟ ବହୁତ ଖରାପ। ସବୁ ଆଦର୍ଶକୁ ମାନେ ପଞ୍ଚାୟତ ହେବା ପାଇଁ ଏଟା ହେଇପାରିବନି, ତେଣୁ ଏହାର ପଦକ୍ଷେପ ନିଆଯାଉ।
28 ନମ୍ବର ଜିଲ୍ଲା ପରିଷଦ ସରୋଜିନୀ ନାୟକ, ଆମେ ଚାଲନ୍ତୁ ତାଙ୍କ ପାଖରୁ କିଛି ସଂକ୍ଷେପରେ ବୁଝିନେବା।
ଆଉ ଆମର ଏଇ ଯେଉଁ ବସ୍ ସବୁ ବନ୍ଦ କରାହେଇଛି, ଆମର ବ୍ୟାପକ ଏଇ ଯେଉଁ ଅନିୟମିତ ଅବସ୍ଥା ଭିତରେ ଆମର ଗ୍ରାମ ସଭା କରାଯାଉଥିଲା। ଆଉ କିଛି ଆମର ଏଇଠି ମାନେ ବସିବା ପାଇଁ କିଛି ଜାଗା ନାହିଁ। ଆଉ ବିଡ଼ିଓ ମାନେ କୌଣସି ସରକାରୀ ପଦାଧିକାରୀ ମାନେ କିଛି ଶୁଣୁନାହାନ୍ତି। ବିଡ଼ିଓ ବି ମାନେ ବିଡ଼ିଓ ବ୍ଲକରୁ କୌଣସି ପଦାଧିକାରୀ ଆସିବେ ବୋଲି କହିଲେ, କିନ୍ତୁ ଆସିନାହାନ୍ତି। ବିଡ଼ିଓ ବି ମାନେ କିଛି କଥା ଶୁଣୁନି। ବହୁତ ଦୁର୍ନୀତି ଚାଲିଛି ଆମର କଳାବାଡ଼ିଆ ପଞ୍ଚାୟତରେ। ସେଇଥିପାଇଁ ଆମେ ଏଇ ଯେଉଁ ବସ୍ ଗାଡ଼ି ସବୁ ବନ୍ଦ କରିଛୁ।
ପଞ୍ଚାୟତର ପ୍ରେସ୍ ମେମ୍ବର ସନ୍ତୋଷ ଖଲିଆ, ସେ କିଛି କହିବେ।
ନମସ୍କାର ସମସ୍ତଙ୍କୁ, ମୋର ଧନ୍ୟବାଦ ଚ୍ୟାନେଲକୁ ଆପଣଙ୍କର। ଆମ ଏଠି ବ୍ୟାପକ ଦୁର୍ନୀତି ହେଉଛି, ବିଶେଷ କରି ଇନ୍ଦିରା ଆବାସ ଏବଂ ଭତ୍ତା ପାଖରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ଉପରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି। କେହି ସରକାରୀ ପଦାଧିକାରୀ ଏହା ଦୃଷ୍ଟିଗୋଚରକୁ ନେଉନାହାନ୍ତି। ସେମାନଙ୍କୁ ଆପତ୍ତି ଜଣାଇଲେ ମଧ୍ୟ ଏହାର କିଛି ରକମ ତଦନ୍ତ କରି ସେମାନେ ଲୋକଙ୍କୁ ସନ୍ତୁଷ୍ଟଜନକ ଉତ୍ତର ଦେଉନାହାନ୍ତି। ତ ଆଗାମୀ ଦିନେ ଯଦି ଏ ଟାଇପ୍ର ହୁଏ, ନିଶ୍ଚୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଛନ୍। ଆଗାମୀ ଦିନେ ୟାର ଜୋରସୋର ପଦକ୍ଷେପ ନେବ ଏବଂ ନିଶ୍ଚୟ ବନ୍ଦ ରହିବ। ଆଉ କି
ରୋଡ ଜାମ୍ କରିଛନ୍ତି, ବର୍ତ୍ତମାନ ଜିପିଓ ଓପିଓ କି ଆପଣଙ୍କର କେହି ଉଚ୍ଚ ପଦସ୍ଥ କର୍ମଚାରୀ ଆସିଛନ୍ତି କି?
ନା, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। 5 ତାରିଖ ଦିନ ଗ୍ରାମସଭାରେ ମଧ୍ୟ, ଗ୍ରାମସଭାରେ ଜଣେ ସରକାରୀ ଅଫିସରଙ୍କ ତଦନ୍ତରେ ଚାଲେ, ନିହାତି ଆସିବାର ଥିଲା, ସେଦିନ ମଧ୍ୟ କେହି ଆସିଲେନି। ଆଜି ଯଦି ଆମେ ଭୁଲ ଆସିଥିଲେ, ସେ ଲୋକଙ୍କୁ ଆଶାନୁରୂପ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଯଦି କେହି ଆସନ୍ତି ଦେଖାଯିବ, ବର୍ତ୍ତମାନ ଯାଏଁ କେହି ପହଞ୍ଚି ନାହାନ୍ତି।
ଭେଲୁବ୍ଲୁ।
ହଁ।
ଆପଣଙ୍କ ନାମଟା?
ରଞ୍ଜନ ସିଂ।
ଆପଣ ଯୋଉ ଏଠି ଷ୍ଟ୍ରାଇକ୍ କରିଛନ୍ତି, ଆପଣ ସେ ବିଷୟରେ କିଛି କହିବେ କି?
ନା, ମୋର କିଛି ତ କହିବାର ନାହିଁ। ମିଟିଂ ତ ପ୍ରଥମ ଥର ହେଇଥିଲା, ସାର୍ କେହି ଆସିନଥିଲେ ବୋଲି ବାତିଲ ହେଲା। ତାପରେ ଆଜି ସ୍ୱତନ୍ତ୍ର ଗ୍ରାମସଭା ହେଇଛି। ଆଉ
ଗ୍ରାମସଭା ତ ହେଇନି, ତା ବିରୋଧ କରିକି ଏମାନେ ସମସ୍ତେ ଜନସାଧାରଣ ତ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି।
ଗ୍ରାମସଭା ହେଇଛି, ଆମ ଗ୍ରାମସଭା ହେଇଛି। ଆଉ ତାପରେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି ମୁଁ ଆଉ ଜାଣିନି।
ରୋଡ ଜାମ୍ କଥା ତ ମୁଁ କହିପାରିବିନି। ଯାହା ହଉ, ଗ୍ରାମସଭା ଆଜି ଥିଲା, ସ୍ୱତନ୍ତ୍ର ଗ୍ରାମସଭା। ଗ୍ରାମସଭା ହେଲା ବି। ଗ୍ରାମସଭା ହେବା ସହିତ କିଛି ଲୋକ ଇଏ ହେଲା ଯେ କହିବାକୁ ସେଡ୍ ଟିକେ ହେଇଥିଲା, ଟିକେ ବଡ଼ ହେଇଥାନ୍ତା, ଏଇ ଜିନିଷ ଗୋଟେ ଆପତ୍ତି ଥିଲା। ତାପରେ ଏକ୍ସଟେନସନ ଅଫିସର ଜଣେ କି ବିଡ଼ିଓ କି ନୋଡାଲ ଅଫିସର ଜଣେ ଚାହୁଁଥିଲେ ସେମାନେ। ପ୍ରଥମ ଥର 2 ତାରିଖ ସେଦିନ କ୍ୟାନସେଲ ହେଇଥିଲା। ତେଣୁ ସେମାନେ ବିଡ଼ିଓ ତା ୱାଚ୍ କରୁଥିଲେ ଯେ ସେ ଯାହା ନାମରେ ନୋଡାଲ ଅଫିସର ଦେଇ ଦିଆହେଇଥିଲା, ସିଏ କାହିଁକି ଆସିଲାନି, ତାର ବିପକ୍ଷରେ କି ଆକ୍ସନ ନିଆଯାଇଛି ସେଟା ଜାଣିବାକୁ ଚାହୁଁଥିଲେ। ସେମାନେ ଏଇଠି ଆସି ବିଡ଼ିଓ କହୁନି ବୋଲି ସେମାନେ ଦାବି କରୁଛନ୍। ଏଇଆ ଦାବି ନେଇକି ସେମାନେ ରୋଡ ଜାମ୍ କରୁଥିଲେ, ସେଟା ତ ମୁଁ କହିପାରିବିନି। ଜିନିଷଟା ଏଇଆ ଘଟଣା ଥିଲା ଏଇଆ।
ଲୋକ ଅବ୍ୟବସ୍ଥା ଭିତରେ ଆଜି ଯେଉଁ ଗ୍ରାମସଭା ହେଉଥିଲା, ସେଠି ଲୋକଙ୍କର ବସିବା ପାଇଁ ସୁଯୋଗ ନଥିଲା। ପ୍ଲସ୍ ସେଠି ଆଉ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ନଥିଲା। କେବଳ ବିଏଲଡବ୍ଲ୍ୟୁ ମହୋଦୟଙ୍କୁ ପଚାରିଲା ବେଳକୁ ସେ କେବଳ ସେଇ ପଲ୍ଲୀ ସଭାରୁ ଆସିଥିବା କାମ ସବୁ ପଢ଼ି ଚାଲିଲେ। କିନ୍ତୁ ଆମେ ଯେଉଁ ବାକି ସବୁ ହିସାବ ଯେଉଁ ମାଗୁଥିଲୁ ଯେ PMGSYର ପ୍ରାୟୋରିଟି ଲିଷ୍ଟ, ସେଗୁଡ଼ା ବି ଦିଆଗଲାନି। ଏବଂ ସେ PMGSY ବ୍ୟାପକ ମନମାନି ଚାଲିଛି, ଯେଉଁମାନେ ପାଇବା କଥା ସେମାନେ ପାଉନାହାନ୍ତି। ସେଠି ଲାଞ୍ଚ ମିଛ ସବୁ କିଛି ଚାଲିଛି।
ଚନ୍ଦ୍ର ସରେନ।
ଆପଣ
ଜିପିଓ ଅଛୁ।
ଆପଣ କୋଉଥିପାଇଁ ଆସିଛନ୍ତି ଏଠୁ?
ଆଜି ଯୋଉ ଗଣ୍ଡଗୋଳ ହେଲା, ଯୋଉ ଗ୍ରାମ ସଭା, ମୁଁ ଏବେ ଶୁଣିଲି, ସେଇଟା ପାଇଁ ମୁଁ ଆସିଛି। କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବା। ଆକ୍ଚୁଆଲି ଏଇଟା ଥିଲା ଅକ୍ଟୋବର 2ରେ ଯୋଉ ଗାନ୍ଧୀ ଜୟନ୍ତୀ ଦିନ ହେବା କଥା। ସେଦିନ ଯୋଉ ଆମର ଆକ୍ଚୁଆଲି ଅଫିସର ବି ଆମର ଭିଏଲଡବ୍ଲ୍ୟୁ ବି କମ୍ ଅଛନ୍ତି, ନୋଡାଲ ଅଫିସର ବି କମ୍ ଅଛନ୍ତି। ତାପରେ ଠିକ୍ ସମୟରେ ଆମର ଜେଜିପି ଯୋଉ ଷ୍ଟ୍ରାଇକ୍ କଲେ, ପ୍ରୋବ୍ଲେମ୍ ହେଇଗଲା। ଏଇଠି ଆମର ସେଦିନ ଯୋଉ ନୋଡାଲ ଅଫିସର ଜଣେ ଆସିପାରିଛି, ଅଫିସର ଗୁଡ଼େ ଆମର ଅଫିସିଆଲ ଷ୍ଟାଫ୍ ଆସିପାରିଲେନି, ଯୋଉ ପାଇଁ ସେଦିନ ଯାଉ ପୋଷ୍ଟପୋନ୍ ହେଇଗଲା। ବହୁତ ଗୁଡ଼ା ରହୁଛି। ଆଜି ବିଡ଼ମ୍ବନା ପଡ଼ିବ। କାଲି ପହଞ୍ଚିଲା ପରେ ଆମର ଏଇ ଯୋଉ ପ୍ରତିନିଧିମାନେ ସବୁ ପହଞ୍ଚିବେ, ଏଇ ଯୋଉ ମିଡ଼ିଆ ବାଲା କି ଆମର ପିଏସ୍ ଭାଇ, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ସେ ପହଞ୍ଚି ସାରିଲା ପରେ କୋଉଦିନ ଡେଟ୍ 17 କି 18 ତାଙ୍କର ବି ସେ ଦେଖିକି ଗୋଟେ, ହଁ, କାଲି ପୁରା ଫାଇନାଲ କରିବେ। ଏମାନେ ଯୋଉ ଗଲିବେ ଯିବେ, ଆମର ଯୋଉ ପିଆର୍ଆଇ ମେମ୍ବର ଯିବେ, ସରପଞ୍ଚ ବି ଯିବ, ପିଏସ୍ ମେମ୍ବର ଯିବ, ଜିଲ୍ଲା ପରିଷଦ, ଆଉ ଆମର ମିଡ଼ିଆ ଭାଇକି ଆଉ ଯିଏ ଯିଏ ଅଛନ୍ତି ଡାକିବେ। ହଁ, ସେ 11ଟା ପାଖାପାଖି ଆମେ ସେଇଠି ଫାଇନାଲ ହେଲା ପରେ ସେଇଟା ଆମେ ଡିସାଇଡ୍ କରିବୁ କୋଉ ତାରିଖ ଦିନ କରିବା। ତାପରେ ସେଇ ଅନୁସାରେ ଆମେ କୋଉ ଦିନ ଡେଗରା ଦେବୁ, ସେ ଆମେ କାଲି ବି ସେଇଟା ସବୁ ଫାଇନାଲ ହେଇଯିବ।